ବର୍ତ୍ତମାନ ଦେଖିବା ତ ବର୍ତ୍ତମାନ ମନ୍ଦିର ଦେଖି ଆଇଲି। ଆଉ ଭିତରେ ଦେଖିଲି ସବୁ ପୁରା ଫାଙ୍କା ବହୁତ ଅଛି କି ଲୋକମାନେ ବେଶୀ ନାହାନ୍ତି ଯାଇକି ବର୍ତ୍ତମାନ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଥିଲି କେନ୍ଦ୍ରାପଡ଼ା। ଦେଖିବା ତ ବର୍ତ୍ତମାନ କେନ୍ଦ୍ରାପଡ଼ା ତିନିମୁହାଣି ପାଖରେ ଅଛି ଦେଖନ୍ତୁ। ବର୍ତ୍ତମାନ ଆଜି କେନ୍ଦ୍ରାପଡ଼ା ଆପଣ ଜାଣିଥିବେ, କେନ୍ଦ୍ରାପଡ଼ା ପ୍ରସିଦ୍ଧ ହେଉଛି ସିଦ୍ଧ ବଳଦେବଜୀ ମନ୍ଦିର। ବର୍ତ୍ତମାନ ମୁଁ ଆଜି କେନ୍ଦ୍ରାପଡ଼ା ଯିବି, ଯେଉଁ ସିଦ୍ଧ ବଳଦେବଜୀ ମନ୍ଦିର ଯିବି। ଆଉ ତା ପୂର୍ବରୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଅଛି ଯେଉଁ ତିନିମୁହାଣି ଛକରେ ଅଛି ଦେଖନ୍ତୁ। ଆଉ ତିନିମୁହାଣି ଛକରେ ଦେଖିପାରୁଥିବେ ମହାତ୍ମା ଗାନ୍ଧୀଙ୍କର ତାଙ୍କ ଷ୍ଟାଚୁ ବନା ହେଇଛି। ଆଉ ଏପଟେ ଦେଖିବା ଟ୍ରାଫିକ୍ ଅଛି ଦେଖିପାରୁଥିବେ। ଦେଖିପାରୁଥିବେ ଏପଟେ ଯେଉଁ ସିଦ୍ଧ ବଳଦେବଜୀ ମନ୍ଦିର ଜାଗାରେ ଯେଉଁ ତାର ଗେଟ୍ ଅଛି ଦେଖନ୍ତୁ। ଆଉ ଗେଟ୍ ଅଛି। ଏଇ ଛକଟା ଦେଖିବେ ବହୁତ ବଡ଼ ଛକ। ଆଉ ଏଠି ଜଣେ ଦେଖନ୍ତୁ, ଏଠି ଜଣେ ଶହୀଦଙ୍କର ବର୍ତ୍ତମାନ ଷ୍ଟାଚୁ ବନା ହେଇଛି ଦେଖନ୍ତୁ। ବର୍ତ୍ତମାନ ମୁଁ ଯିବି ଯେଉଁ ସିଦ୍ଧ ବଳଦେବଜୀ ମନ୍ଦିର ଯିବି। ଆଉ ବର୍ତ୍ତମାନ କେନ୍ଦ୍ରାପଡ଼ା ପାଖରୁ ବର୍ତ୍ତମାନ ତିନିମୁହାଣି ପାଖରୁ ଯିବି। ଆଉ ଗଲା ପରେ ଏଇ ଯେଉଁ ଇଚ୍ଛାପୁର ଗ୍ରାମ ଅଛି, ଇଚ୍ଛାପୁର ଗ୍ରାମରେ ଯେଉଁ ସିଦ୍ଧ ବଳଦେବଜୀ ମନ୍ଦିର ଅବସ୍ଥିତ। ଆଉ ସେଠି ଆପଣ ଯିବି, ଦେଖେଇବି ଆଉ କେମିତି କ'ଣ ମହାପ୍ରଭୁଙ୍କର ପୂଜା ଚାଲିଛି, ଆଉ ରଥ କାମ କେମିତି କ'ଣ ଚାଲିଛି, ଆଉ ରଥ ଟଣା ସେଠି ହୁଏ କି ବହୁତ ବଡ଼ ରଥ ଟଣା ହୁଏ, ବହୁତ ବଡ଼ ରଥ ଅଛି। ଆଉ ସେଠି ଡିଟେଲ୍ସ ଦେଖେଇବି, ଆପଣ ଦେଖିବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଏବେ ଯିବି, ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସିଧା ବଳଦେବଜୀ ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁ ରଥ କାମ ଚାଲିଛି ବଳଦେବଜୀ ମନ୍ଦିରର, ଆଉ ବଳଦେବଜୀ ରଥ ଟଣା ଯିବ, ରଥର କାମ ଚାଲିଛି ଦେଖନ୍ତୁ। ଆଉ ଏଠିକାର ଏରିଆ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେମିତି ପୁରା ବହୁତ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଅଛି। ଆଉ ଆଗରେ ଦେଖିପାରୁଥିବେ ମନ୍ଦିର ଦେଖିପାରୁଥିବେ, ତାପରେ ମନ୍ଦିର ଦେଖିପାରୁଥିବେ, ପଛପଟେ ଯେଉଁ ମନ୍ଦିର ଅଛି ଦେଖିପାରୁଥିବେ। ରଥ କାମ କେମିତି ଚାଲେ, ରଥର ଯେଉଁ କାରିଗରମାନେ ଅଛନ୍ତି ଦେଖନ୍ତୁ, ରଥ କାମ କେମିତି କରୁଛନ୍ତି। ଆଉ ଏଠି ସବୁ ମୁଖ୍ୟତଃ ଏଠି ସବୁଠୁ ବଡ଼ ରଥ ଆଉ ବଡ଼ ଆକାର ରଥ ହୋଇଥାଏ। ଦେଖନ୍ତୁ ସମସ୍ତେ କାରିଗରମାନେ କାମ ଲାଗିଛନ୍ତି କେମିତି। ପୁରୀର ଯେଉଁ ତିନି ରଥ ଅଛି, ଯିଏକି ଜଗନ୍ନାଥଙ୍କର ଯିଏକି ନନ୍ଦିଘୋଷ ରଥ, ଆଉ ସୁଭଦ୍ରା ମାତାଙ୍କର ଯିଏକି ଦର୍ପଦଳନ ରଥ, ଆଉ ଯିଏକି ବଳଭଦ୍ରଙ୍କର ଯିଏକି ତାଳଧ୍ୱଜ ରଥ। ଆଉ ଏଠି ମୁଖ୍ୟତଃ ଦେଖନ୍ତୁ ଗୋଟିଏ ରଥ ହୋଇଥାଏ। ଆଉ ରଥର ମଧ୍ୟ ମୁଖ୍ୟତଃ 14ଟି ଚକ ଥାଏ। ଆଉ ଏ ରଥର ନାମ ହେଉଛି ବ୍ରହ୍ମ ତାଳଧ୍ୱଜ ରଥ, ସବୁଠୁ ବଡ଼ ରଥ। ଆଉ ଏଠି ଯିଏକି ମଣି ବିଗ୍ରହ, ଯିଏକି ପୁରୀର ଯେଉଁ ଦାରୁବ୍ରହ୍ମ ଉପରେ ଜଗନ୍ନାଥ ମହାପ୍ରଭୁ ପୂଜା ପାଉଛନ୍ତି, ଏଠି କିନ୍ତୁ ମଣି ବିଗ୍ରହରେ ପୂଜା ପାଉଛନ୍ତି ପଥରରେ। ଆଉ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଧରଣର ବର୍ତ୍ତମାନ ରଥ କାମ ଯେଉଁ ରଥ କାରିଗର କରୁଛନ୍ତି ଆପଣ ଦେଖେଇବି। ତାପରେ ଦେଖେଇବାକୁ ଚାହିଁବି ଯେ କି ମନ୍ଦିର କେମିତି ଧରଣର ଅଛି, ଡିଟେଲ୍ସ ଦେଖେଇବି, ଆପଣ ଦେଖିବେ। ଦେଖିବା ତ ବହୁତ ଜୋରସୋର କାମ ଚାଲିଛି, ବହୁତ ସୁନ୍ଦର ଧରଣର ଦେଖନ୍ତୁ କାମ ଚାଲିଛି। ଆଉ ଏଠି ମୁଖ୍ୟତଃ ଦେଖନ୍ତୁ, ପୁରୀର ଯେଉଁ ତିନି ରଥ ଅଛି ସେଠି ସ୍ୱତନ୍ତ୍ର ପ୍ରତ୍ୟେକ ବର୍ଷ ଯିଏକି ନୂଆ ନୂଆ କାଠରେ ବନା ହେଇଥାଏ। ଏଠି ସେମିତି ଧରଣର ନୁହଁ, ଆଉ କିଛିଟା ନୂଆ କାଠ ହୋଇଥାଏ ଆଉ କିଛିଟା ପୁରୁଣା କାଠ। ଏସବୁ ଦେଖନ୍ତୁ ପୁରୁଣା, ବହୁତ ପୁରୁଣା କାଳରୁ ଏସବୁ ରହିଯାଇଛି ଦେଖନ୍ତୁ। ଏ ଦେଖିପାରୁଥିବେ ଯେଉଁ ଉପରେ ସବୁ ବନା ହେଇ ରଖା ହେଇ ଦେଖନ୍ତୁ, ଏଗୁଡ଼ା ସବୁ ନେଇକି ଖପା ଯିବ ଖାଲି। ଆଉ ଏଗୁଡ଼ା ସବୁ କେଉଁ କାଳରୁ ବନା ହେଇ ରଖା ହେଇଥାଏ। ଏଠି ମୁଖ୍ୟତଃ ବେଶୀ ନୂଆ କାଠ ଲାଗିନଥାଏ, ବହୁତ ପୁରୁଣା କାଠ ଯେଉଁ ଆଗରୁ ଫିଟିଂ ହୋଇ ରହିଥାଏ ଦେଖନ୍ତୁ। ଆଉ ଦେଖିପାରୁଥିବେ ରଥର କେମିତି ଚାଲିଛି କାମ, ଯେଉଁ କାରିଗରମାନେ କାମ କରୁଛନ୍ତି କେମିତି ଦେଖନ୍ତୁ। ଏଠିକାର ମୁଖ୍ୟତଃ ଯିଏକି ପୁରୀର ରଥ ଟଣା ହୋଇଥାଏ, ରଥ ଟଣା ଦିନ 7 ତାରିଖ ହୋଇଥାଏ କି ଏଥର ଯେଉଁ 7 ତାରିଖ ପଡ଼ୁଛି, 7 ତାରିଖ ରଥ ଟଣା ଯାଇକି ଯେଉଁଦିନ ରଥ ଟଣା ସେଦିନ ହୋଇଥାଏ। କିନ୍ତୁ ଏଠି କେନ୍ଦ୍ରାପଡ଼ା ଯେଉଁ ସିଦ୍ଧ ବଳଦେବଜୀ ମନ୍ଦିରର ତା ପରଦିନ ହୋଇଥାଏ। ଆଉ ରଥ ଟଣା ଦିନ ନ ହୋଇକି ତା ପରଦିନ ରଥ ଟଣା ହୋଇଥାଏ। ଏଠିକାର ମୁଖ୍ୟ ହେଉଛି ଯିଏକି ଏଇ ରଥ ଟଣା ଯାଇକି ସେଠି ପୁରୀର ଲୋକମାନେ ରଥ ଟାଣିକି ଆସିଲା ପରେ ଏଠି ଟାଣନ୍ତି। ଆଉ ମୁଖ୍ୟତଃ ଏଇଟା ହେଉଛି ୟାଙ୍କର ସ୍ପେଶାଲ୍, ଯିଏକି ରଥ ଟଣା ଦିନ ପୁରୀରେ ହୋଇଥାଏ, କିନ୍ତୁ ତା ପରଦିନ ବ୍ରହ୍ମ ତାଳଧ୍ୱଜ ରଥ ଯିଏକି କେନ୍ଦ୍ରାପଡ଼ା ଯେଉଁ ବଳଦେବଜୀ ମନ୍ଦିର ହୋଇଥାଏ। ଦେଖିବେ ତ ସବୁ କେମିତି ଚାଲିଛି ରଥ କାମ ଦେଖନ୍ତୁ। ଆଉ ଏ ଚକା ଗୁଡ଼ା ଦେଖିପାରୁଥିବେ ସ୍ୱତନ୍ତ୍ର ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଫିଲଅପ୍ ପୁରା ରାଉଣ୍ଡ ଆକାରରେ ଏଇ ଚକ ଗୁଡ଼ା ସବୁ। ଆଉ ଏ ସ୍ୱତନ୍ତ୍ର ଅଲଗା ପ୍ରକାର ଦେଖନ୍ତୁ, ପୁରୀରେ ଯେଉଁ ରଥ ଅଛି ପୁରୀ ରଥଠାରୁ ସ୍ୱତନ୍ତ୍ର ଅଲଗା ପ୍ରକାର ଦେଖନ୍ତୁ, ଏ ପୁରା ରାଉଣ୍ଡ ଆକାର ଚକଟା ହେଇଥାଏ। ଆଉ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ପୁରୀ ଚକଟି ହେଉଛି ତାର ଯେଉଁ ଅର ଅଛି ସବୁ, ୟାର ଅର ନାହିଁ ଦେଖନ୍ତୁ। ଇଏ ସମ୍ପୂର୍ଣ୍ଣ ପଟାର କାଠରେ ଦେଖନ୍ତୁ ଫିଲଅପ୍ କରାହେଇଛି ଦେଖନ୍ତୁ। ଏଗୁଡ଼ା ସବୁ ପୁରୀରେ ଏମିତି ଗୋଟେ ଅର ଥାଏ ଦେଖନ୍ତୁ, ଏମିତି ଗୋଟେ ଅର ଥାଏ। ଏଠି ଅର ଫର କିଛି ନାହିଁ, ସମ୍ପୂର୍ଣ୍ଣ ଫିଲଅପ୍ ଦେଖନ୍ତୁ।
ମୋ ଲାଇଫ୍ରେ ମୁଁ କେବେ ବି ଆସିନଥିଲି ବଳଦେବଜୀଉ ମନ୍ଦିର ରଥ ଟଣା ପୂର୍ବରୁ କି ରଥ ବାଗା ପୂର୍ବରୁ। ବର୍ତ୍ତମାନ ଦେଖନ୍ତୁ, ରଥ ବାଗା ପୂର୍ବରୁ ବହୁତ ଖୁସି ଲାଗୁଛି ମୋତେ ଯେ କି ମୁଁ କେବେ ବି ଏମିତି ଦୃଶ୍ୟ ଦେଖିନଥିଲି, ଯେଉଁ ରଥ ବାଗା ଚାଲିଛି। ଆଉ ଦେଖନ୍ତୁ, ବହୁତ କାରିଗରମାନେ ବାଗଉଛନ୍ତି କେମିତି। ଏପଟେ ଦେଖିବା, ଏପଟେ ଯେଉଁ ମନ୍ଦିର ଅଛି, ଯେଉଁ ବଳଦେବ ମନ୍ଦିର ଦେଖନ୍ତୁ, ପୁରୀ ଯେମିତିକି ପୁରୀର ମନ୍ଦିର ଅଛି ସେମିତି ସ୍ୱତନ୍ତ୍ର ସବୁକିଛି ଅଛି, କିନ୍ତୁ ପୁରୀ ଟିକେ ହେଉଛି ବଡ଼, ଏଠି ଟିକେ ଛୋଟ। ଦେଖନ୍ତୁ, ଆଉ ଆଗରେ ଦେଖନ୍ତୁ ଅରୁଣ ସ୍ତମ୍ଭ ଅଛି, ଆଉ ଯେଉଁ ମୁଖଚାଳି ମନ୍ଦିର ଅଛି ଦେଖନ୍ତୁ। ଆଉ ଭିତରେ ଦେଖିବା ମୁଖ୍ୟ ମନ୍ଦିର ବି ଅଛି, ସବୁକିଛି ଅଛି, କିନ୍ତୁ ଏଠି ପୁରୀ ମନ୍ଦିର ଠାରୁ ସ୍ୱତନ୍ତ୍ର ଅଲଗା ପ୍ରକାର। ଆଉ ପୁରୀ ମନ୍ଦିର ଯେମିତି ସେମିତି ଧରଣର, ଏଠି ସବୁ ଛୋଟ ଛୋଟ, ବେଶୀ ବଡ଼ ନାହିଁ ଦେଖନ୍ତୁ। ଆଉ ଏଠିକାର ମୁଖ୍ୟ ଯେଉଁ ପୁରୀର ଯେଉଁ ପ୍ରସାଦ ହେଉଛି ଯେ କି ଗଜା ଭୋଗ ପ୍ରସିଦ୍ଧ ପୁରୀର। ଆଉ ଏଠିକାର ମୁଖ୍ୟତଃ ହେଉଛି ରସାବଳି। ରସାବଳି ଫେମସ୍ କେନ୍ଦ୍ରାପଡ଼ା, ଆପଣ ଜାଣିଥିବେ କେନ୍ଦ୍ରାପଡ଼ା ରସାବଳି ଆଉ ସବୁଠୁ ଫେମସ୍ ଜାଣିଥିବେ। ଦେଖିପାରୁଥିବେ ଆପଣମାନେ, ଯଦି ମନ୍ଦିର ଭିତରକୁ ଭଗବାନ ଦର୍ଶନ କରିବାକୁ ଯିବେ, ଦେଖନ୍ତୁ ଫାଷ୍ଟ ଦେଖନ୍ତୁ ଏଇ ଜାଗାରେ ଆପଣ ଜୋତା ଫୋତା ଷ୍ଟାଣ୍ଡ ରଖିକି ଆସିବେ। ଆସିଲା ପରେ ଦେଖନ୍ତୁ, ଏଠି ଗୋଡ଼ ଫୋଡ଼ ଧୋଇକି ଭିତରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ଭିତରେ ଅଛି। ଦେଖନ୍ତୁ ମନ୍ଦିର ଭିତରେ ଦୃଶ୍ୟ। ଆଉ ଯେଉଁ ଯିଏକି ସ୍ନାନ ପୂର୍ଣ୍ଣିମା ପାଇଁ ଯେଉଁ ଏଠି ସିଦ୍ଧ ବଳଦେବ ମନ୍ଦିର ସ୍ନାନ ମଣ୍ଡପ ଦେଖନ୍ତୁ, ମୁଁ ସ୍ନାନ ମଣ୍ଡପ ଦେଖାଉଛି। ମଣ୍ଡପ ଯିଏକି ଯେଉଁ ସ୍ନାନ ପୂର୍ଣ୍ଣିମା ଯେଉଁ ସ୍ନାନ ଚାଲିଥିଲା, ଦେବସ୍ନାନ ପୂର୍ଣ୍ଣିମା, ଏଇ ଜାଗାରେ ଦେଖନ୍ତୁ ଯେଉଁ ସିଦ୍ଧ ବଳଦେବଜୀଉଙ୍କୁ ସ୍ନାନ କରାଯାଉଥିଲା। ବର୍ତ୍ତମାନ ଦେଖିବା ତ ବର୍ତ୍ତମାନ ମନ୍ଦିର ଟୋଟାଲ୍ ବ୍ୟାକଗ୍ରାଉଣ୍ଡ ମୁଁ ଆପଣଙ୍କୁ ଦେଖୁଛି, ଭିତରେ ଦେଖନ୍ତୁ। ଆଉ ବର୍ତ୍ତମାନ ତ ଭଗବାନ ମନ୍ଦିର ସ୍ନାନ ପୂର୍ଣ୍ଣିମା ପାଇଁ ପହଡ଼ ପକା ହେଇଛି, ଯିଏକି ପଟି ଦିଅ ବର୍ତ୍ତମାନ ପୂଜା ଚାଲିଛି ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ଯାଇଥିଲି। ଆଉ ମନ୍ଦିର ଭିତରେ ଯେଉଁ ବର୍ତ୍ତମାନ ବଳଦେବଜୀଉ ବର୍ତ୍ତମାନ ଦର୍ଶନ କରିବା ଯାଇଥିଲି, ଯିଏକି ବର୍ତ୍ତମାନ ତ ବନ୍ଦ ଅଛି, ଯିଏକି ସ୍ନାନ ପୂର୍ଣ୍ଣିମା ଠାରୁ ଯେଉଁ ଅଣସର ଘରେ ଠାକୁର ରୁହନ୍ତି ବର୍ତ୍ତମାନ ବନ୍ଦ ଅଛି। ବର୍ତ୍ତମାନ ପଟି ଦିଅ ପୂଜା କରାହେଉଛି। ବର୍ତ୍ତମାନ ପଟି ଦିଅ ଦେଖି ଆଇଲି। ଆଉ ଭିତରେ ଦେଖିଲି ସବୁ ପୁରା ଫାଙ୍କା ବହୁତ ଅଛି, କି ଲୋକମାନେ ବେଶୀ ନାହାନ୍ତି, ଯିଏକି ବର୍ତ୍ତମାନ ଅଣସର ଘରେ ଠାକୁର ଅଛି, ତେଣୁକରି ବେଶୀ ଲୋକ ନାହାନ୍ତି ବର୍ତ୍ତମାନ ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ବାହାରେ ଅଛି। ଆଉ ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବି, ପଟି ଦିଅ ଦର୍ଶନ କରିକି ଆସିଲି, ଭିତରେ ବି ବୁଲାବୁଲି କରିକି ସବୁ ଆସିଲି, ଦେଖିଲି ଆଉ ବହୁତ ସୁନ୍ଦର ଲାଗିଲା। ବର୍ତ୍ତମାନ ଦେଖିବା ତ ବର୍ତ୍ତମାନ ରଥ ପାଖରେ ଅଛି ମୁଁ। ଆଉ ବର୍ତ୍ତମାନ ରଥ ତ ମୁଁ ଆପଣଙ୍କୁ ଦେଖେଇଥିଲି, ଫାଷ୍ଟରୁ ଦେଖେଇ ଚାଲିଛି। ଆଉ ତା ପୂର୍ବରୁ ତାପରେ ଦେଖନ୍ତୁ, ବର୍ତ୍ତମାନ ବି ଦେଖନ୍ତୁ ଆଉ କେମିତି ଚାଲିଛି ରଥ କାମ। ରଥ କାରିଗରମାନେ ପୁରା ଖରା ନିର୍ଧୁମ ଖରାରେ କାମ କରୁଛନ୍ତି ବର୍ତ୍ତମାନ। ଆଉ ରହିଲା 10 ଦିନ 12 ଦିନ ରହିଲା ଆଉ ରଥଯାତ୍ରା, ଆଉ ତା ପୂର୍ବରୁ ସେମାନେ ସାରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ଦେଖେଇଲି ଯେ କି ବଳଦେବଜୀଉ ମନ୍ଦିରର ଯେଉଁ ମନ୍ଦିର ଭିତରେ ବି ଦୃଶ୍ୟ ଦେଖେଇଲି, ଆଉ ବାହାରେ ବି ଦେଖେଇଲି, ରଥ କାମ କେମିତି ଚାଲି ଦେଖେଇଲି, ଆଉ ଡିଟେଲ୍ସ ଆପଣଙ୍କୁ ଦେଖେଇଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।